ମହାନଗର ନିଗମ, ନଗର ଉନ୍ନୟନ ବିଭାଗ, ଏପରିକି ରାଜ୍ୟ ସରକାର ମଧ୍ୟ ବାହାବା ନେଉଛନ୍ତି। ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି ବୋଲି ଡେଙ୍ଗୁରା ପିଟୁଛନ୍ତି। ହେଲେ ବର୍ଷା ପାଣିରେ ଖୋଲା ନାଳରେ ଜଣେ ଛାତ୍ର ଭାସିଯିବା ଶାସନ ପ୍ରଶାସନ ସମସ୍ତଙ୍କ ପାରିବା ପଣିଆ ପଦାରେ ପକାଇ ଦେଇଛି। 2 ବର୍ଷ ତଳେ ମଧ୍ୟ ନୟାପଲ୍ଲୀ ଅଞ୍ଚଳର ଜଣେ ଛାତ୍ର ବର୍ଷା ପାଣିରେ ଟ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଥିଲେ। କେତେବେଳେ ଡ୍ରେନ୍ ପାଇଁ ତ କେତେବେଳେ ସ୍ୱେରେଜ ପାଇଁ, କେତେବେଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ ତ ପୁଣି କେତେବେଳେ ମୁକୁଳା ମ୍ୟାନହୋଲ ପାଇଁ ଏ ସହର ସାଧାରଣ ଲୋକଙ୍କ ଲାଗି ଅଭିଶାପ ପାଲଟି ଯାଇଛି। ଅସରାଏ ବର୍ଷାରେ ପୁରା ସହର ଭାସୁଛି। ବନ୍ୟା ପରି ବର୍ଷା ଘର ଭିତରେ ଲହଡ଼ି ଭାଙ୍ଗୁଛି। ଏଭଳି ସ୍ମାର୍ଟ ସିଟି ଆମକୁ ଦରକାର ନାହିଁ, ଯେଉଁଠି ସହରର ଛୁଆ ଡ୍ରେନ୍ରେ ଭାସିଯିବ, ଟ୍ୟୁସନକୁ ଯାଇଥିବା ପୁଅ କାହିଁକି ଘରକୁ ଫେରୁନି ବୋଲି ମା ବାଉଳି ହେଉଥିବ। ମହାନଗରର ଏହି ମୁକୁଳା ଡ୍ରେନ୍ ପାଇଁ ଦାୟୀ କିଏ? ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବରୁ ରାଜଧାନୀ ଆଜି ରୋଗିଣା ପାଲଟି ଯାଇଛି। ଦୋଷ କିଏ ମୁଣ୍ଡାଇବ? ପୂର୍ବତନ ମେୟର ଆଉ ବର୍ତ୍ତମାନର ବିଧାୟକ ଖାଲି ସମବେଦନାର ଭାଷଣ ଛାଡ଼ିବେ ନା ସହରକୁ ଠିକ୍ରେ ଗଢ଼ି ପାରିଲେନି ବୋଲି ଭୁଲ ମାଗିବେ? ବର୍ଷା ପାଣି ପାଇଁ ସେବେକାର ମେୟର ଆଉ ଏବେକାର ସାଂସଦଙ୍କୁ ଦାୟୀ କରୁଥିବା ଓଟିଡିସି ଅଧ୍ୟକ୍ଷା ଏ ମୁକୁଳା ଡ୍ରେନ୍ ପାଇଁ କାହାକୁ ଦାୟୀ କରିବେ? ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହୁଛି, ନାଳରେ ଭାସି ଯାଇଥିବା ପିଲାଟିର ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ମିଳିପାରୁନାହିଁ। ଏଭଳି ସ୍ଥିତିରେ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ଜୋର ଧରିଛି।